Everyone, Namaskar, Jai Jagannath, welcome and welcome back to my YouTube channel Asima Pati Official, and thanks for watching me. So guys, ଏବେ ମୁଁ ଏଇ ଗେଟଅପ୍ ସେଟଅପ୍ରେ କୁଆଡ଼େ ଯାଉଛି, ଓକେ, ମୁଁ କହିଦେଉଛି, ଆଉ ୱେଟ୍ କରିବିନି। ଆକ୍ଚୁଆଲି ଆଜି ଘରେ ଗୋଟେ ଫଙ୍କସନ୍ଟେ ଅଛି, ମାନେ ମୋ ସାନ ଭାଇର ଅଭିଷେକ ହେଉଛି। ସେଥିପାଇଁକି ମୋତେ ଆକ୍ଚୁଆଲି ଆଜି ଛୁଟି ନେବାର ଥିଲା, କିନ୍ତୁ ମୁଁ ବି ଜଲ୍ଦି ଜଲ୍ଦିରେ ଛୁଟି ନେବା ପାଇଁ ଭୁଲି ଯାଇଛି। ବାସ୍ ମୁଁ ଭାବିଲି କି ହଁ, ମୁଁ କହିଦେବି, ମୋତେ ଛାଡ଼ିଦେବେ ଆଣ୍ଡ ଅଲ୍ ଯାହା ବି, କିନ୍ତୁ ଓଲଟା ହେଇଗଲା। ବହୁତ କଷ୍ଟରେ ମୋତେ ଆଲୋକ ଭାଇ ଫ୍ରି କଲେ ଆଣ୍ଡ ମୁଁ ଏବେ still on the way and ଘରେ ପହଞ୍ଚିବି। ସବୁଠୁ ବଡ଼ କଥା ଏହା କି ଆଜି ଆମର ପୁରା ସବୁ ଫ୍ୟାମିଲି ଏକାଠି ହେଉଛନ୍ତି, ତ ମୋତେ ବହୁତ ଖୁସି ଲାଗୁଛି। ତ ମୁଁ ସେଇ ଖୁସି ଖୁସିରେ ହିଁ ଘରକୁ ଯାଉଛି। ଦେଖିପାରୁଥିବେ ମୋ ଫେସ୍ରେ କେତେ ବ୍ରାଇଟ୍ ବାଲା ସ୍ମାଇଲ୍ଟେ ଅଛି। କିନ୍ତୁ ଏଇସବୁରେ ମୁଁ ମାନେ ଚେଞ୍ଜ କରିବାକୁ ଭୁଲିଗଲି କଷ୍ଟ୍ୟୁମ୍, କାହିଁକିନା ଚେଞ୍ଜ କରିଥିଲେ ଆହୁରି ଟିକେ ଲେଟ୍ ହେଇଥାନ୍ତା। ତ ମୁଁ ଟିକେ ପୂର୍ବରୁ କାନ୍ଦିବା ସିନ୍ କରୁଥିଲି, ହସ୍ପିଟାଲ ସିନ୍ କରୁଥିଲି, ତ ମୁଁ ଏଇ ଗେଟଅପ୍ରେ ହିଁ ବାହାରି ଆସିଲି। ଏନିୱେଜ୍, ତ ମୁଁ ଆଉ ଟିକେ ପରେ ପହଞ୍ଚିଯିବି। ମୁଁ ପହଞ୍ଚିଗଲା ପରେ ଆପଣମାନେ ଦେଖିପାରିବେ କି ଆଜି କିଏ କିଏ ଘରକୁ ଆସିଛନ୍ତି ଆଣ୍ଡ ଆଜି ଘରେ କ'ଣ କ'ଣ ହେଉଛି। ଓକେ, ମୋ ତଣ୍ଟିଟା ଟିକେ ପୋଡ଼ିଯାଇଛି, ସୋ ଟିକେ ଆଭଏଡ଼ କରିବେ ଭଏସ୍କୁ। ହ୍ୟାଲୋ, ହାଏ, କ'ଣ ସବୁ ଶୋଇଛ?
କଣ ସବୁ ଶୋଇଛ ମାନେ ଆଉ କଣ ସବୁ କରିବ?
କ'ଣ ସବୁ ଶୋଇଛ?
ସବୁ ଶୋଇପଡିଛନ୍ତି।
ତୁ ଶୋଇକି ଗୋଡ଼ କାଇଁ ହଲଉଛୁ?
ମୁଁ ଟିକେ ସିଧା।
ମତେ ତ ୱେଟ୍ କଲନି, ତମମାନେ ସବୁ ଖାଇଦେଲ, ତମମାନେ ସବୁ ଖାଇଦେଲ, ମତେ କି ୱେଟ୍ କଲନି। ତାକୁ ମାରିଲୁ ଗୋଟେ ବିଧାଟେ ମାରି।
ହ୍ୟାଲୋ ଭାଇନା।
ହାଏ।
ତମେ ମୋଟୁ ହେଇଗଲଣି।
ମୁଁ ଆଗରୁ କଣ ପତଳା ଥିଲି କି?
ଠିକ୍ ଠିକ୍, ନା, ଆଗ ଅପେକ୍ଷା ଏବେ ଟିକେ ମୋଟୁ ହେଇଗଲାଣି। ଦିଦି, ତମକୁ କ'ଣ ଖାଇବାକୁ ଦଉଛି?
ମୁଁ ଭିଟାମିନ୍ ଖାଉ, କ୍ୟାପସୁଲ୍ ଭିଟାମିନ୍ ଟନିକ୍ ଖାଉଛି ଆଉ।
ମୁଁ କ'ଣ ଖାଇଲେ ମୋଟା ହେବି କୁହ?
ତ ମୁଁ ଯାହା ଖାଉଛି ସେୟା ଖା।
ଠିକ୍ ଠିକ୍, କିନ୍ତୁ ମୋତେ ସୁଟିଂରୁ ଟାଇମ୍ ହେଲେ ମୁଁ ଖାଇବି। ବାଇ ଦ we, ମୋ ଭାଉଜ କେବେ ଆସିବେ?
ଭାଉଜ?
ହଁ।
ଭାଉଜ ଏବେ ରିସେଣ୍ଟ ଆସିବେ ଆଉ ଏଇ ୱାନ୍ ମନ୍ଥ ପରେ ଆଉ।
ମୁଁ ନାଚିବି ବରଯାତ୍ରୀରେ।
ହୁଁ, ନାଚିବ ତ, ଆଗରେ ନାଚିବ ଆଉ।
ଓକେ, ମାକୁ ମାକୁ ଏଇଠିକି ନେଇକି ଆସିବା ହେଲା।
ଭାଉଜ ସହିତ। ହଁ।
ମାକୁ ପଚାରିବା ତମ ବାହାଘର କଥା, ମା କ'ଣ କହୁଛି ଦେଖିବା।
ହଁ, ମାକୁ ତ ଏଇନା ପୁରା ପୁରା।
ମହାଭାରତ।
କୋଉଠି ଆରମ୍ଭ କରିବେ, କୋଉଠି ଶେଷ କରିବେ, ବିଗିନିଂ କୋଉଠି, ଏଣ୍ଡିଂ କୋଉଠି, ତ ଠିକ ନାହିଁ।
Okay, hello, hi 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 hi. ଆରେ, କିଏ ଗୋଟେ ଅଛ, ମୁଁ ଦେଖାଯାଉନି। ହ୍ୟାଲୋ, ହାଇ ଦିଦି, ହ୍ୟାଲୋ, ହାଇ ମାଙ୍କଡ଼। ଆବେ ହାଇ କହୁନୁ। ହାଇ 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 ଗୁଗୁ। ତୁ କଣ ପହଁରୁଛୁ? ତୁ କଣ ପହଁରୁଛୁ?
ମାନେ ବ୍ୟାକଗ୍ରାଉଣ୍ଡ ଚାଲିବ।
ତୁ କଣ ପହଁରୁଛୁ? ହଁ?
ନକଟା ମୁଣ୍ଡି।
ତ ଏଇଠି ଅଛନ୍ତି ମୋର ଦି ମାଉସୀ। ହ୍ୟାଲୋ ମାଉସୀ, ହ୍ୟାଲୋ ମାଉସୀ। ମୋ ଗଳା ବସିଯାଇଛି। ଆକ୍ଚୁଆଲି ମୁଁ କହୁଥିଲି ନା, ଆମେ ଉପରକୁ ଯିବା, ଏନ୍ଜୟ କରିବା। କ'ଣ ଏନ୍ଜୟ କରିବା ମାଉସୀ? କ'ଣ ଏନ୍ଜୟ କରିବା?
ମୁଁ ଜାଣିନି କଣ।
ଏନ୍ଜୟ ମାନେ ଏଣ୍ଟରଟେନମେଣ୍ଟ ପର୍ସନ୍ ଜଣକ ଏଇଠି ବସି କାଶୁଛନ୍ତି। ହେଲା, ଏନ୍ଜୟ କାହାକୁ କୁହାଯାଏ ଏବେ ଆପଣ ଦେଖିବେ। ଆଇ କେମିତି ହବ। ସେଠି ମୋ ମା ବସିଛି। ଏବେ ଦେଖିବା ଆଇ କେମିତି ହବ। ମୁଁ ମାନେ କ୍ୟାମେରା ଦେଇଦେଉଛି ଜଣଙ୍କୁ ଧରିବା ପାଇଁ। ଏବେ ମୁଁ କ'ଣ କରିବି ଆପଣମାନେ ଦେଖିବେ।
ଖାଇନାହିଁ।
ହଁ, କୁନୁ ଭାଇନାଙ୍କ ବାହାଘର କେବେ ହବ? କୁନୁ ଭାଇନାଙ୍କ ବାହାଘର କେବେ ହବ?
ସେଟା ମୁଣ୍ଡରେ ପୁରା ସେଇଭଳିଆ ହବ ଦିନରେ।
ହଁ, କ୍ଲୋଜ୍ ଥୋଡ଼ା ହବ। ବାହାଘର ଜୁଟୁନି?
ନା।
ଆରେ, ଗୋଟେ ଝିଅ ଅଛି, ବାହାଘର କରିଦବା। ଗୋଟେ ଝିଅ ଅଛି, ବାହାଘର କରିଦବା।
ସେ କରିବ ବାମୁଣ ଘର ଝିଅ ଯୋଉ ଆସିଥିଲା ଆମ ଘରକୁ।
ବ୍ରାହ୍ମଣ ଘର ଝିଅ କିଏ ଅଛନ୍ତି, ପ୍ଲିଜ ମତେ କମେଣ୍ଟରେ ଜଣାନ୍ତୁ ମୋ ଭାଇନାଙ୍କ ପାଇଁ।
ଆଉ ତୁ କାହା ସାଙ୍ଗେ ଆସିଛୁ?
ମୁଁ ମୋ ବୟଫ୍ରେଣ୍ଡ ସହିତ।
ଗାଡ଼ି ଘର।
ମୋ ବୟଫ୍ରେଣ୍ଡ ସହିତ ଆସିଛି।
ଆଉ କାହିଁ ସେ?
ମୋ ବୟଫ୍ରେଣ୍ଡ ସହିତ ଆସିଛି।
ଏଗୁଡ଼ା ଗାଡ଼ିରେ କୁଆଡ଼ୁ କ'ଣ କହୁଛନ୍ତି ମିଛ ସତ।
ଆଇ, ତୋର ପାନ ଖାଇବା ସବୁ ବନ୍ଦ।
ଗାଡ଼ି।
ହଁ ମାମା, ଟିକେ ଏନ୍ଜୟ କରିବା, ଏନ୍ଜୟ କରିବା।
ଦେଖେ, ସେମାନେ ସେଠି ଠିଆ ହେଇକି ଏନ୍ଜୟ କରୁଛନ୍ତି, ମାନେ ଠିଆ ହେଇକି ଏନ୍ଜୟ କରୁଛନ୍ତି।
ତ ମାମାନି ଆସିଲା, ତ ଏବେ ଭଲ ଏନ୍ଜୟ।
ଏନ୍ଜୟ ତୋର କରାଉଛି। ଆଇ, ତୋର ଯେତେ ନାତି ନାତୁଣୀ ଅଛନ୍ତି, ସବୁଠୁ ଫେଭରେଟ କିଏ?
ମୁଁ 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 ବଡ଼।
ନାଇଁ ନାଇଁ, ଆଇ କିଏ?
ମୁଁ ବି।
ଫାଷ୍ଟ ସିଏ, ସେକେଣ୍ଡ ଥାର୍ଡ ତୁ।
ଫାଷ୍ଟ ମୁଁ। ତୋ ମନକୁ ଫାଷ୍ଟ ମୁଁ।
ଆରେ ମୁଁ ଏଠି।
କହିଲା ଫୋନ, ମୁଁ କହିଲି ପଛପଟେ ବସ।
ତାକୁ କ୍ୟାମେରା।
ମୋର ଝିଅ ଯେତେବେଳେ ମୁଁ ତାକୁ କହିବି।
ନାଇଁ ନାଇଁ, ଆଗ ଆଗ ମୁଁ।
ସାନକୁ ଆଗ କହିବି କି?
ତୁ କେମିତି ହେଲୁ?
ମୁଁ ତ କେତେ ଭଲ ପାଏ, ଗେଲ କରେ।
I ନାଇଁ ନାଇଁ, ସବୁଠୁ ବେଷ୍ଟ କିଏ?
ଭଲ ପାଇଲେ କଣ ହେଲା?
ତୁ ଯେତେଟା ମୁଣ୍ଡରେ ପଶିଗଲେ ବି ମୁଣ୍ଡରେ ଆଇ କିଏ କହ ସବୁଠୁ ଫେଭରେଟ କିଏ?
ଆଇ ମୁଁ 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 ଆଇ ମୁଁ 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 ଆଇ ମୁଁ ମୁଁ
କହିଲି ଥରେ, ବଡ ବଡ,
ଆଇ ମୁଁ।
ବଡ ବଡ ଯାହା କଲେ ବି ମୋ
ସାନ ସାନ।
ଆଇ, ତତେ ମୁଁ 10ଟା ପାନ ଦେବି ହେଲା, ତୁ ଖାଲି କହିଦେ ତୋର ସବୁଠୁ ଫେଭରେଟ।
ମୋର 10ଟା ପାନ ଦରକାର ନାହିଁ କି କହିବା ଦରକାର ନାହିଁ।
I ମତେ କିଛି ଦେବି ନାହିଁ, କହ ତୋର ସବୁଠୁ ଫେଭରେଟ ନାତୁଣୀ କିଏ?
ମୁଁ କହିଦେଲି ବଡ।
ଭାଇନା କୁଆଡ଼େ ଗଲ?
ଯାହାହେଲେ ବଡ ଆଗ ନା ଆଉ।
ବଡ଼ ଆଗ।
ଯା, ଏନ୍ଜୟ କଲୁ?
ମୁଁ ଆଇକୁ କେତେ ଭଲ ପାଉଥିଲି, ଆଇକୁ କେତେ ଗେଲ କରୁଥିଲି, ଆଇ ଏମିତି କହିଲା।
ଆରେ ଯୋଉଠି ତୁ ରହିବା କଥା ସେଇଠି ରହିବୁ। ତୁ ଥାର୍ଡରେ ରହିଛୁ।
ବାସ୍ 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 ବାସ୍।
ସେ ଫାର୍ଷ୍ଟ, ସେ ସେକେଣ୍ଡ, ତୁ ଥାର୍ଡ, ସେ ଫୋର୍ଥ।
ଦେଖ ଦେଖିଲୁ ତ।
ତୁ ଫୋର ହେଲା, ତୁ ଫୋର।
ମୋର କିଛି ଅସୁବିଧା ନାହିଁ।
ତୋର ରିଆକ୍ସନଟା ଟିକେ ଦେଖେଇବି।
ମୋର କିଛି ଅସୁବିଧା ନାହିଁ।
ତାର କିଛି ରିଆକ୍ସନ ନାହିଁ।
ପକ୍କା।
ମୁଁ ଲାଷ୍ଟ ଅର୍ ଫାଷ୍ଟ, ସେଇଟା ତମେ ବୁଝିବା କଥା। ଶୁଣ ଶୁଣ, ମୁଁ ଗୋଟେ କଥା କହୁଛି, ଯୋଉମାନେ ଫାଷ୍ଟ ଥାନ୍ତି ବହୁତ ଗେଲା, ଯୋଉମାନେ ଲାଷ୍ଟ ଆସନ୍ତି ବହୁତ ଗେଲା, ମଝିରେ ଯୋଉମାନେ ଥାନ୍ତି ମାନେ ତୋର ମୋର କିଛି ନାହିଁ।
କଣ ଏମିତି ମାଉସୀ, କଣ ଏମିତି କହିଲାଣି? ଆ
ତୁମ ଭିତରେ କଳି, ଆମେ କଣ କରିବୁ ସେଇଆ।
ଏ ଆଇ ପାଇଁ, ଆରେ ଆଇ କଥା ହବ, ମା ଖସିକି ପଳେଇଲା।
ନାଇଁ, ତୁ ଏନ୍ଜୟ କଲୁ ନା ନାଇଁ କହ, ତୁ ଏନ୍ଜୟ କଲୁ ନା?
ମୁଁ ଏନ୍ଜୟ କଲି ଯେ ଆଇ ତୁ ଠିକ କଲୁନି, ତତେ ମୁଁ ପାନ ଦେବିନି।
ମୁଁ ଠିକ କଥା କହିବି, କାହିଁକି ପତ୍ର ଉପରେ କରିବି?
ସେଇଟା ହିଁ ଏନ୍ଜୟମେଣ୍ଟ, ସେଇଟା ହିଁ ଏନ୍ଜୟମେଣ୍ଟ।
ସାନକୁ କେମିତି ଉପରେ ରଖିବି, ବଡ଼କୁ କେମିତି ତଳକୁ ଥୋଇବି।
ହଁ, ବାସ୍, ସେଇଟା ହିଁ ଏନ୍ଜୟମେଣ୍ଟ ଥିଲା।
ଠିକ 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 ଠିକ, ଏଇଟା ହିଁ ଏନ୍ଜୟମେଣ୍ଟ ଥିଲା, କିନ୍ତୁ ଆଇ ମୋର ବହୁତ ମନ ଦୁଃଖ ହେଲା।
କାହିଁକି ମନ ଦୁଃଖ କରୁଛୁ?
ମନ ଦୁଃଖ କରିକି ବି କଣ କରିଦବୁ କହ? କର ମନ ଦୁଃଖ।
କାନ୍ଦିବି।
ମନ ଦୁଃଖ ତୋ ଦୁଃଖ ଦୁଃଖ।
ଆଇ ତୁ ମତେ ଭଲ ପାଉନୁ।
ପାଉନି ନାହିଁ କରୁଛି। ସମସ୍ତଙ୍କୁ ଭଲ ପାଉଛି।
ପାଉଛୁ।
ତତେ ପାଉଛି ଯେ 3 ନମ୍ବରରେ।
3 ନମ୍ବରରେ।
କମି କମି
ଆଇ ସତ କଥା କହିଲୁ, ତତେ ସବୁଠୁ ଅଧିକ ପପି କିଏ ଦିଏ?
ସମସ୍ତଙ୍କୁ ଭଲ ପାଉଛି। ହୁଁ।
ତୁ ଚୁଟି କିଏ ଖାଏ?
ତତେ ସବୁଠୁ ଅଧିକ ପପି।
ତୁ ତୁ ଚୁଟି ଖାଉ।
ଦେଖେ, ସେଇଟା ମୁଁ ନେଇକି ଯିବି।
ମୁଁ ଚୁଟି ଖାଏନି, ପପି ଦିଏ।
ପପି ଦଉ।
ହଁ, ଏମିତି ଏମିତି।
ହଁ, ସେଇ ଚୁଇ ଦଉ। ହଁ, ଗଲା ଗଲା, ଖାଇଗଲା ଖାଇଗଲା ଖାଇଗଲା।
ଆଇ ଆଉ ଥରେ।
ଖାଇଗଲା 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 ଲୋ, ଚୁଟି ଗୁଡ଼ା ମୋର ଖାଇଗଲା।
ହଁ, ସେ କଳୁ
ସେ କଡ଼କୁ ଯାଇ ଏନ୍ଜୟ କରିଦେଇକି ଆସିବୁ ଯା।
ମାଉସୀ ଗୋଟେ ଏନ୍ଜୟ କରିବା କଥା କହୁଛି, ମାଉସୀ କଣ ଏନ୍ଜୟ କରିବା କଥା କହୁଛି।
ହଉ, ମୁଁ ଚଢିବି କୋଉଠି?
ରିମୋଟ ସିମନ ଏନ୍ଜୟ କରିବାକୁ ଯାଉଛି ବି କୁଆଡେ ଦେଖ।
ଏନ୍ଜୟ କରିବାକୁ କୁଆଡେ ଯାଉଛୁ?
ବେଇଜତି, ଗଜବ ବେଇଜତି ଏବେ।
I enjoy କରିବାର ଅଛି, I enjoy କରିବାର ଅଛି।
ହଁ, କର।
କରିବି କରିବି ତ?
ନାଇଁ ନାଇଁ, ତୁ ଆଉ କରନା, ତୁ ଏତେ ଫୁଲୁନା, ଫୁଲି ଫୁଲି ଫାଟିଯିବୁ।
ତୁମେ କହିଲୁ କରିବି, ତୁ କହିଲୁ କରିବି।
ନାଇଁ, କରିବା ଏନ୍ଜୟ କରିବୁ, କଣ କରିବୁ ନା ଆଉ।
ପାଗଳ ହେଇଗଲାଣି।
ହ୍ୟାଲୋ, ତ ସମସ୍ତେ ଏବେ ପଳେଇଗଲେ, ମୁଁ ପୁରା ଏବେ ଏକା ଏକା, ମିନ୍ସ ମୁଁ ବାସ୍ 10 ମିନିଟ୍ସ ପାଇଁ ଟିକେ ରେଷ୍ଟ କରିକି ବାହାରିଯିବି, କାହିଁକିନା ଗଲେ ପୁଣି ହୋଲ୍ ନାଇଟ୍ କରିବାର ଅଛି। କିନ୍ତୁ ଆଜି ବହୁତ ଭଲ ଲାଗିଲା, ସମସ୍ତେ ଥିଲେ, କିନ୍ତୁ ମୁଁ ବହୁତ ଜଣଙ୍କୁ ମିସ୍ ବି କରିଦେଲି, because ମୁଁ ଆସିବା ଆଗରୁ ଭାଇନା, ପିଇସି, ମା ସମସ୍ତେ ପଳେଇ ବି ଥିଲେ। ତ ଯେଉଁମାନେ ଥିଲେ ସେମାନଙ୍କ ସହିତ ବାସ୍ ମୋ ବ୍ଲଗ୍କୁ, ମାନେ ମୋ ବ୍ଲଗ୍ରେ ସେମାନଙ୍କୁ ମୁଁ କ୍ୟାପଚର୍ କରିଦେଲି। Anyway, so tata guys, love you all. Hello, hi. So yes, ଆଜି ଯେମିତି ଆପଣମାନେ ମୋ ବ୍ଲଗ୍ରେ ଦେଖିଲେ କି ଘରକୁ ସମସ୍ତେ ଆସିଲେ, ତ ମୁଁ ବହୁତ ହି ଜ୍ୟାଦା ଖୁସି ଥିଲି। କିନ୍ତୁ ଏବେ ରିସେଣ୍ଟଲି ସୁଟ୍ ଜଲ୍ଦି ସରିଗଲା ଆଣ୍ଡ ମୁଁ ବାହାରି ଯାଉଛି ମୋର ଗୋଟେ କୋଲାବରେସନ୍ ସୁଟ୍ ପାଇଁ। ତ ନିଜେ ହିଁ ମୋତେ ମେକଅପ୍ ହେଇକି ବାହାରିବାକୁ ପଡ଼ିବ, because ହାଲକା ଫୁଲକା ଟିକେ ସୁଟ୍ ଅଛି। ମୁଁ ଏତେ ବି ଅଧିକ ମେକଅପ୍ ନେବିନି, ପୁରା ହାଲକା ଫୁଲକା ନୋ ମେକଅପ୍ ନେଇକି ଯିବି, ମାନେ ନୋ ମେକଅପ୍ ଲୁକ୍ ଯେଉଁଟା। ତ ସେଥିପାଇଁ ମୁଁ କ'ଣ କ'ଣ ମେକଅପ୍ରେ ୟୁଜ୍ କରୁଛି, ମୁଁ ଆପଣମାନଙ୍କୁ ଏବେ ମୋ ଫେସ୍ରେ ଆପ୍ଲାଏ କରିକି ଦେଖେଇବି। Introducing Mamaearth Hydra Glow CC Serum, ଯେଉଁଥିରେ ଅଛି vitamin C and hyaluronic acid. And guys, ଏହାର ତିନିଟା ସେଡ୍ ଅଛି, ଗୋଟେ 02 ପିଚ୍, ଗୋଟେ 01 vanilla and 03 honey. And guys, first time ପାଇଁ CC ପ୍ରଡ଼କ୍ଟରେ ସେରମ୍ ଫର୍ମାଟ୍ ବି ଅଛି। ସୋ ମୋ ପାଖରେ ମାମାଆର୍ଥର ହାଇଡ୍ରା ଗ୍ଲୋର CC serum ଅଛି, ବଟ୍ ୟାର ତିନିଟା ସେଡ଼୍ ଅଛି। ତିନିଟା ସେଡ଼୍ ଭିତରୁ ମୁଁ ମୋର ସ୍କିନ୍ ଟୋନ୍ ହିସାବରେ ସେଡ଼୍ ନେଇକି ମୋ ଫେସ୍ରେ ଆପ୍ଲାଏ କରିବି। ବଟ୍ ଯଦି ଆପଣମାନେ ଅଧିକ ବ୍ରାଇଟ୍ ମେକଅପ୍ ନେବାକୁ ଚାହୁଁଛନ୍ତି, ଦେନ୍ ଆପଣମାନେ ଭ୍ୟାନିଲାର 01 ୟୁଜ୍ କରିପାରିବେ। ବଟ୍ ମୋର ସେଡ଼୍ ଅଛି 02 ପିଚ୍, because ମୋତେ ଟିକେ ହାଲକା ଲାଇଟ୍ ମେକଅପ୍ ପସନ୍ଦ। ସୋ ମୁଁ ମୋ ଫେସ୍ରେ ଆପ୍ଲାଏ କରିବି ମାମାଆର୍ଥର ହାଇଡ୍ରା ଗ୍ଲୋ ସିସି ସେରମ୍ର 02 ପିଚ୍ ଯାହାର ନମ୍ବର। ତ ଏହାର ବହୁତ କ୍ୟୁଟିଂ ବାଲା ପ୍ୟାକେଜିଂଟା ହେଇଛି। ବଟ୍ ହଁ, ମୁଁ ମେକଅପ୍ ଆପ୍ଲାଏ କରିବା ପୂର୍ବରୁ ମୋ ଫେସ୍ରେ ପ୍ରାଇମର୍ ଆପ୍ଲାଏ କରିଦେଇଛି। ତ ସେ ବି ହାଲକା ଫୁଲକା ଫାଉଣ୍ଡେସନ୍ ଆପ୍ଲାଏ କରିସାରିଲା ପରେ ଟିକେ ମସ୍କାରା, ଲିପଷ୍ଟିକ୍, ଆଇବ୍ରୋ, ଏତିକିରେ ମୁଁ ମୋର ମେକଅପ୍କୁ କମ୍ପ୍ଲିଟ୍ କରିବି। କିନ୍ତୁ ଆପଣମାନେ ଚାହିଁଲେ ୟାକୁ ହାତରେ ବ୍ଲେଣ୍ଡ କରିପାରିବେ, ନହେଲେ ବ୍ରସ୍ କି ବ୍ଲେଣ୍ଡରରେ ବ୍ଲେଣ୍ଡ କରିପାରିବେ।
These are very lightweight hydrating serum and it's MedSafe certified. And yes guys, every time you buy from them, they will link your order on their website to a tree that they plant. The exact geolocation, picture and the pieces of the tree will be sent to you guys. Guys, ଏ ତିନିଟା ସେଡ୍ ଭିତରୁ ମୋର ସ୍କିନ୍ ଟୋନ୍ର ସେଡ୍ ହେଉଛି 02 ପିଚ୍, ଯେଉଁଟାକି ମୁଁ ମୋ ସ୍କିନ୍ରେ ଆପ୍ଲାଏ କଲି ଲାଇଟ୍ ମେକଅପ୍ ପାଇଁ। ବଟ୍ ମୋତେ ଆଉ ଟିକେ ହାଲକା ଅଧିକ ମେକଅପ୍ ଦରକାର ଥିଲା, ସେଥିପାଇଁକି ମୁଁ 01 ଭ୍ୟାନିଲା ୟୁଜ୍ କଲି। ତ ଆପଣମାନଙ୍କ ସ୍କିନ୍ ଟୋନ୍ ହିସାବରେ ଆପଣମାନେ ୟାକୁ ନେଇକି ଆପ୍ଲାଏ କରିପାରିବେ।
ମୁଁ ଆଉ ଟିକେ ଜଷ୍ଟ ବ୍ରାଇଟ୍ ନେବାକୁ ଚାହିଁଲି, ତ ମୁଁ ଏବେ ୟୁଜ୍ କଲି ଭ୍ୟାନିଲା 01, just under eye and ଚିକ୍ରେ। ତ ଏବେ ମୁଁ ତାକୁ ମୋ ହାତରେ ହିଁ ବ୍ଲେଣ୍ଡ କରିଦେବି, because ମୋତେ ଫାଉଣ୍ଡେସନ୍କୁ ହାତରେ ବ୍ଲେଣ୍ଡ କରିବାକୁ ବହୁତ ହି ଭଲ ଲାଗେ।
ଆଣ୍ଡ ଗାଇସ୍, ଏଥିରେ ଗୁଡନେସ୍ ଆଣ୍ଡ ଭିଟାମିନ୍ ସି ଅଛି, ଯେଉଁଟାରେ କି ଆପଣଙ୍କ ଫେସ୍ରେ ଗ୍ଲୋ ଆଣିବା ସହିତ ବ୍ରାଇଟନିଂ ଇଫେକ୍ଟ ଦେବ।
ସୋ ଗାଇସ୍, ଫାଉଣ୍ଡେସନ୍ ଆପ୍ଲାଏ କରିସାରିଲା ପରେ ଏବେ ମୁଁ ଆପ୍ଲାଏ କରିବି 01 ବିଟ୍ ରେଡ଼୍ର
lip, cheek and eye tint, ଯେଉଁଥିରେ ଅଛି vitamin C, cocoa and rose petal. And guys, ଏଇଟା ବି ତିନିଟା ସେଡ଼୍ରେ ଆଭେଲେବୁଲ୍ ଅଛି। ଗୋଟେ ହେଉଛି beetroot and rose and cocoa. And guys, ସବୁଠୁ ଭଲ କଥା ଏଇଟା କି ଏଇଟା ଗୋଟେ ମଲ୍ଟିପର୍ପଜ୍ରେ ଆପଣ ଆପ୍ଲାଏ କରିପାରିବେ, ଲିପ୍ରେ, ଚିକ୍ରେ ଆଣ୍ଡ I ଟିଣ୍ଟରେ ବି। ଆଣ୍ଡ ଗାଇସ୍, ତାର ତ ପ୍ୟାକେଜିଂ ବହୁତ କ୍ୟୁଟ୍ ହେଇଛି ଆଣ୍ଡ କୁନି କୁନି ମିରର୍ ବି ଦେଇଛି, ତ ଆପଣମାନଙ୍କୁ ଟ୍ରାଭେଲ୍ କଲାବେଳେ ବେଶୀ ଇଜି ହେବ ଆକୁ ସାଙ୍ଗରେ ନେବା ପାଇଁ।
ସୋ ଏବେ ମୁଁ ୟୁଜ୍ କରିବି 02 କୋକୋ ନ୍ୟୁଡ୍, ତ ତାକୁ ମୁଁ କଣ୍ଟରିଂ ହିସାବରେ ଆପ୍ଲାଏ କରିପାରିବି। ସୋ ଏବେ ମୁଁ ୟୁଜ୍ କରିବି 03 ରେଡ୍ ରୋଜ୍ ପିଙ୍କ, ତାକୁ ମୁଁ ମୋ ଚିକ୍ରେ ଆପ୍ଲାଏ କରିବି। ୱାଓ, ୟାର ସ୍ମେଲ୍ ମାନେ ବହୁତ ହି ବଢ଼ିଆ ଲାଗୁଛି। ଲାଇକ୍ ମୋତେ ଲାଗୁଛି ଏମିତି ମୁଁ ରୋଜ୍ ହିଁ ଆପ୍ଲାଏ କରୁଛି ମୋ ଫେସ୍ରେ। ତାକୁ ମୁଁ ମୋ ବ୍ରସ୍ରେ ଭଲ ଭାବରେ ବ୍ଲେଣ୍ଡ କରିଦେବି। ତ ଏବେ ମୋର ଗାଲ ପୁରା ରେଡ଼୍ ରେଡ଼୍ ହେଇଗଲା। ତ ଏବେ ମୁଁ ଆକୁ ମୋର ଲିପ୍ରେ ବି ଆପ୍ଲାଏ କରିପାରିବି।
ହ୍ୟାଲୋ ଗାଇସ୍, ସୋ ୟେସ୍, ଏବେ ମୁଁ ହେଇଗଲି ରେଡ଼ି ଆଣ୍ଡ ମୁଁ ଏବେ ବାହାରି ଯିବି ମୋ କାମରେ। କିନ୍ତୁ ହଁ, ମାମାଅର୍ଥର ହାଇଡ୍ରା ଗ୍ଲୋର ସିସି ସେରମ୍ର ଲୁକ୍ ଲାଇକ୍ ବହୁତ ହାଲକା, ମାନେ ମୋତେ ଫିଲ୍ ବି ହେଉନି କି ମୁଁ ମେକଅପ୍ ଆପ୍ଲାଏ କରିଛି। ପୁରା ସୁନ୍ଦର ନୋ ମେକଅପ୍ ଲୁକ୍ ଗୋଟେ ମୋତେ ଦେଲା। ତ ୟେସ୍, ମୁଁ ତ କେଉଁ ସେଡ଼୍ ୟୁଜ୍ କଲି ବି ଆପଣମାନଙ୍କୁ ମୁଁ ସେଟା ଜଣେଇଲି। ଆଣ୍ଡ ଆପଣମାନେ ବି କେଉଁ ସେଡ଼୍ ୟୁଜ୍ କରୁଛନ୍ତି ଆପଣଙ୍କ ସ୍କିନ୍ ଟୋନ୍ ହିସାବରେ ମୋତେ କମେଣ୍ଟ ବକ୍ସରେ ନିହାତି ଭାବରେ ଜଣାନ୍ତୁ। ଆଣ୍ଡ ୟେସ୍, ଯଦି ଆପଣମାନେ ୟାକୁ ପରଚେସ୍ କରିବାକୁ ଚାହୁଁଛନ୍ତି, ଦେନ୍ ମୁଁ ଦେଇଥିବା କୁପନ୍ କୋଡ଼୍ ASIMA2023କୁ ୟୁଜ୍ କରିକି ଆପଣମାନେ ପାଇପାରିବେ 20% ଏକ୍ସଟ୍ରା ଡିସକାଉଣ୍ଟ। ତ ଆପଣ ଲେଟ୍ କାହିଁ କରୁଛନ୍ତି? ଜଲ୍ଦି ଜଲ୍ଦି ଅର୍ଡ଼ର କରନ୍ତୁ ମାମାଅର୍ଥର ହାଇଡ୍ରା ଗ୍ଲୋର CC serum.
And guys, ତା ସହିତ ଗୋଟେ blusher, lipstick and eye shadow, ମାନେ ପୁରା ଥ୍ରୀ ୱେରେ ଗୋଟିଏ ହିଁ ଜିନିଷ କାମ କଲା। ସେଟା ହେଉଛି ମାମାଅର୍ଥର natural lip, cheek and
eye tint, ଯେଉଁଥିରେ ଅଛି ଭିଟାମିନ୍ ସି ଆଣ୍ଡ ଏଇଟା ମେଡ୍ ସେଫ୍ ସାର୍ଟିଫାଇଡ଼୍ ବି ଅଛି। ତ ଏଇଟା ସ୍କିନ୍ ପାଇଁ ହାର୍ମଫୁଲ୍ ନୁହଁ, all skin type and all natural. ଯେମିତିକି ଆପଣମାନେ ଜାଣିଛନ୍ତି କି ମାମାଅର୍ଥର ସବୁ product plastic positive and Indian brand exactly. ତ ଆପଣମାନେ ବେଫିକର ହେଇକି ଆକୁ ୟୁଜ୍ କରିପାରିବେ। ମାମାଅର୍ଥର କିଛି ପ୍ରଡ଼କ୍ଟ ବି ସ୍କିନ୍ ପାଇଁ ହାର୍ମଫୁଲ୍ ନୁହଁ କି ଏଥିରେ କିଛି ବି କେମିକାଲ୍ ନାହିଁ। ଆଣ୍ଡ ୟେସ୍ ଗାଇସ୍, ଯଦି ଆପଣମାନେ ୟାକୁ ଅନଲାଇନ୍ ଅର୍ଡ଼ର କରିବାକୁ ଚାହୁଁଛନ୍ତି, ଦେନ୍ ମାମାଅର୍ଥର ସବୁ ପ୍ରଡ଼କ୍ଟ ମାମାଅର୍ଥ ଆପ୍, ନାଇକା, ଆମାଜନ୍, ଫ୍ଲିପକାର୍ଟ ଆଣ୍ଡ ପର୍ପଲ୍ରେ ଆଭେଲେବୁଲ୍ ଅଛି। ଖାଲି ସେତିକି ନୁହଁ, ଆପଣଙ୍କର ନିୟରେଷ୍ଟ ଷ୍ଟୋରରେ ବି ଏବେ ଆଭେଲେବୁଲ୍ ହେଇଗଲାଣି। ତ ଆପଣମାନେ ଚାହିଁଲେ ଆକୁ ଆପଣ ନିୟରେଷ୍ଟ ଷ୍ଟୋରରୁ ବି ଅର୍ଡ଼ର କରିପାରିବେ। ଯଦି ଆପଣଙ୍କ ନିୟରେଷ୍ଟ ଷ୍ଟୋରରେ ମାମାଅର୍ଥର ପ୍ରଡ଼କ୍ଟ ଆଭେଲେବୁଲ୍ ରହୁଛି, ଦେନ୍ ପ୍ଲିଜ୍ ମୋତେ କମେଣ୍ଟରେ ଜଣାନ୍ତୁ।
Guys, Mamaearth has launched their official app. User get early access to sale and get extra discount.
Hey guys, ତ ମୁଁ ଆପଣମାନଙ୍କୁ ତାର ସବୁ ଡିଟେଲ୍ସ ବିଷୟରେ କହିଦେଲି। ତ ଆପଣମାନେ ଲେଟ୍ କାହିଁ କରୁଛନ୍ତି? ଜଲ୍ଦି ଜଲ୍ଦି ଯାଇକି ଅର୍ଡ଼ର କରନ୍ତୁ। ଆଣ୍ଡ ୟେସ୍,
ଯଦି ଆପଣମାନଙ୍କୁ ଏ ବ୍ଲଗ୍ଟା ଭଲ ଲାଗିଲା, ଦେନ୍ ମୋ ଏଇ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Love you all, Tata.